ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏବେ ଅଛି ହାୱଡ଼ା ବ୍ରିଜ୍ ପାଖରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ପୁରା। ତ ଏଇ ବ୍ରିଜଟା କମ୍ପ୍ଲିଟ୍ କରିବା ପାଇଁ 6ରୁ 7 ବର୍ଷ ଲାଗିଥିଲା। ତ ଯେତେବେଳେ ଇଂରାଜୀ ଶାସନ ଚାଲିଥିଲା ଭାରତ ବର୍ଷରେ, ତ ସେଇ ସମୟରେ ଏଇ ବ୍ରିଜ୍ ନିର୍ମାଣ ହୋଇଥିଲା। ତ 1942 ମସିହାରେ ଏଇ ବ୍ରିଜଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ 1943 ମସିହାରେ ଏଇ ବ୍ରିଜଟା ଓପନ୍ ହୋଇଥିଲା କିମ୍ବା ଖୋଲା ହେଇଥିଲା।
ଏପଟ ହେଉଛି ହାୱଡ଼ା ଷ୍ଟେସନ। ଏ ଦେଖୁଛନ୍ତି, ଏଇଟା ହାୱଡ଼ା ଷ୍ଟେସନ। ଆଉ ଏପଟଟା ହେଉଛି ହାୱଡ଼ା ବସ୍ ଷ୍ଟପ୍। ଦେଖନ୍ତୁ ଭାଇ, ହାୱଡ଼ା ବ୍ରିଜ୍ କେମିତି।
ତ ଭାଇ, ଓଡ଼ିଶାରୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ବୁଲିବା ପାଇଁ କଲିକତାକୁ, ଗୋଟେ କଥା ମନେ ରଖିଥିବ, ପର୍ସ ଆଉ ଫୋନ୍ ଟିକେ ସାବଧାନରେ ରଖିବେ, କାହିଁକିନା ଭାଇ ପକେଟ୍ ମାରିବା ବାଲା ବହୁତ ବୁଲୁଛନ୍ତି। ଆଉ ଥରେ ଯଦି ପର୍ସ କିମ୍ବା ମୋବାଇଲ ଚାଲିଗଲା, ତାହେଲେ ବହୁତ ଯିବା ପାଇଁ ଅସୁବିଧା ହେଇଯିବ। ତ ଏଇଟା ହେଉଛି ଭାଇ ବ୍ରିଜ୍ ଉପରେ। ଦେଖନ୍ତୁ, ସବୁ ଲୋକ ଯାଉଛନ୍ତି, କିଏ କାମକୁ ଯାଉଛି, କିଏ ଚାକିରି ଯାଉଛି, ଆଉ କିଏ ମାର୍କେଟିଂ କରିବାକୁ ଆଇଛି। ସାରା ଦିନ ଏଠି ଲକ୍ଷ ଲକ୍ଷ ଲୋକ ଏଇପଟେ ଯିବା ଆସିବା କରନ୍ତି। ଏଠି ଦିନ ରାତି ସମାନ, ସବୁବେଳେ ଦେଖିବେ ଲୋକ, ହଜାର ହଜାର ଲୋକ ଆଉ ହଜାର ହଜାର ଗାଡ଼ି ଏଠି ସବୁବେଳେ ଚାଲିତେ ରହୁଛି। ମାନେ କେବେବେଳେ ଭାଇ ଫାଙ୍କା ପାଇବନି। 24 ଘଣ୍ଟା ଏଠି ଲୋକ ଭର୍ତ୍ତି ଆଉ ଗାଡ଼ି ମଟର ସବୁବେଳେ ଚାଲିଥିବ। ତ ଆମେ ଏବେ ଯିବା ବ୍ରିଜ୍ ପୁରା ଉପରକୁ। ଉପରେ ଯାଇକି ଦେଖିବା ଟିକେ ଭ୍ୟୁଟା କେମିତି ଆଉଛି ଆଉ କେମିତି କ'ଣ ରହିଛି। ଆଉ ଏପଟ ସବୁ ଦେଖ, ଦୋକାନ ବାଡ଼ି ସବୁ ବଇଛି ସାଇଡ଼୍ରେ। ଆଉ ବ୍ରିଜ୍ ଉପରେ ବି ବହୁତ ଭିଡ଼ ଅଛି, କାହିଁକିନା ଯେହେତୁ କାଲି ସୋମବାର ଅଛି, ଆଉ ସେଥିପାଇଁ ସବୁ ମାନେ ପାଣି ଉଠେଇକି ନେଇକି ଢାଳିବାକୁ ଯିବେ ବୋଲବମ୍। ଆଉ ବହୁତ ଭିଡ଼ ଅଛି ବ୍ରିଜ୍ ଉପରେ ବି। ଆଉ ବର୍ଷା ବି ହେଉଥିଲା। ଦେଖନ୍ତୁ, ଏପଟ ବ୍ୟାଗ୍ ଦୋକାନ ଆଉ ଏପଟ ଫଳ ଦୋକାନ।
ତ ଆଜି ଏକଲା ଆସିଛି ବୋଲି ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଏକଲା ଏକଲା ଭିଡ଼ିଓ ବନଉଛି, କ'ଣ କରିବି ଭାଇ? ଖାଲି ଲୋକ ଦେଖନ୍ତୁ ଭାଇ। ଏ ଦେଖନ୍ତୁ, ଏଇଟା ଗଙ୍ଗା। ଆଉ ବ୍ରିଜ୍ ଉପରେ ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା ଭିଡ଼ ଭାଇ ଏଠି ଦେଖନ୍ତୁ। ଦେଖନ୍ତୁ, ମେନ୍ ରୋଡ଼ ଦେଖନ୍ତୁ ଭାଇ, କେତେ ଗାଡ଼ି ଯାଉଛି। ଆଉ ଏଇପଟେ ବି ଦେଖନ୍ତୁ। ଯେହେତୁ ମୁଁ ଆଜି ଏକଲା ଆସିଛି ବୋଲିକି ଭିଡ଼ିଓ ଧରିବା ପାଇଁ କେହି ନାହାନ୍ତି, ଆଉ ମୁଁ ନିଜେ ନିଜେ ଭିଡ଼ିଓ ବନଉଛି। ଆଉ କ'ଣ କରିବି, ନିଜେ ନିଜେ ଭିଡ଼ିଓ ବନେଇବାକୁ ହେବ। ଏବେ ମୁଁ ହାୱଡ଼ା ବ୍ରିଜ୍ ଉପରେ ଅଛି। ଦେଖନ୍ତୁ, ବ୍ରିଜ୍ ପୁରା ଉପରେ, ପୁରା ବ୍ରିଜ୍ ଉପରେ। ଚାଲନ୍ତୁ, ଆଗକୁ ଦେଖେଇବି ଭିଡ଼ିଓ। ଏ ସାଇଡ଼ରେ ଦେଖ ଭାଇ, ସବୁ ଦୋକାନ ବସିଛି। ଭାଇ, ସତରେ ମୁଁ ମାନେ ଏଇ ବ୍ରିଜ୍ ଉପରେ ଆଜି ଫାର୍ଷ୍ଟ ଟାଇମ୍ ଆଇଲି, ମାନେ ଚାଲି ଚାଲି ଫାର୍ଷ୍ଟ ଟାଇମ୍ ଆଇଲି। ମାନେ ଏତେ ସୁନ୍ଦର ଭାଇ ଲାଗୁଛି, କ'ଣ କହିବି। ଏପଟେ ସବୁ ଦୋକାନ ବସିଛି। ଦେଖନ୍ତୁ, ଏଇ ସାଇଡ଼ରେ ଦୋକାନ ବଇଛି। ସେଇପଟେ ବି ରାସ୍ତା ଅଛି, ଆରପଟେ ରାସ୍ତା ଅଛି, ଆଉ ଏଇପଟେ ବି ରାସ୍ତା ଅଛି। ଦୁଇ ପଟରେ ଯିବାକୁ ହେବ। ତ ଆଜି ଏକଲା ଚାଲି ଚାଲି ଚାଲିଛି, ଦେଖିବା କ'ଣ ହେଉଛି। ଆଉ ତ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି ସାଥୀ, ତ ଏକଲା ଏକଲା ସାଇଡ଼ରେ ପୁରା ହାୱଡ଼ା ବ୍ରିଜ୍ ଉପରେ ଅଛି। ଦେଖନ୍ତୁ। ଦୋକାନ ବି ବହୁତ ବଇଛି, ଖେଳନା।
ଦୋକାନ। ଆଉ ଏଇପଟ ସବୁ ଦେଖ ଭାଇ, ସବୁ ପାନିଆ, ବ୍ରସ୍, କଲଗେଟ୍ ସବୁ ବଇଛି। কাকু, এগুলো কত করে গো কাকু?
টাকা পিস।
পিস 5 টাকা।
খালি 5, খালি 5।
আর কাকু, এই চামচগুলো, এই সব যাহা আছে সব 5 টাকা করে। ଏଇଠି ଦେଖ, ଯାହା ସବୁ ଏଠି ରହିଛି ସବୁ 5 ଟଙ୍କା କରି। ଏଇ ଯେ ଚାମଚ ଏଇଠି 5 ଟଙ୍କା, ଏଗୁଡ଼ା ସବୁ 5 ଟଙ୍କା। ଦେଖିଛ? ଯେଉଁ ଚାହା ଛଙ୍କା ଏଟା 5 ଟଙ୍କା। ଏଇ ଯେ ଜାଲ ଘଷିବା ପାଇଁ ଏଟା 5 ଟଙ୍କା। ଏଠି ବ୍ରସ୍ ଭାଇ, କେତେ ବଢ଼ିଆ ବଢ଼ିଆ ବ୍ରସ୍ ଅଛି, 5 ଟଙ୍କା କରିକି ଏଗୁଡ଼ା ସବୁ। কাকু, এখানে কি রোজ বসো কাকু? কটা থেকে কটা বসো গো কাকু?
12টা থেকে 6টা।
12টা থেকে 6টা। মানে এখানে যা আছে যে কোনো জিনিস নেবে 5 টাকা করে। ଏଇଠି ଯାହା ଜିନିଷ ଅଛି ଭାଇ, ଏଇଠି ପୁରା 5 ଟଙ୍କା କରି, ମାନେ ପୁରା ପାଇକାରୀ ଦାମ, তাই না କାକୁ? ପାଇକାରୀ ଦାମ 5 টাকা।
ତ ଭାଇ, କଲିକତା ଗୋଟେ ଏମିତି ଜାଗା, ଏଠି ହେଉଛୁ ଦିନ ରାତି 24 ଘଣ୍ଟା ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଆଉ ତାପରେ ହେଉଛି, ତ ଏବେ ଚାଲନ୍ତୁ ଯିବା ଭାରତରେ ସବୁଠାରୁ ବଡ଼ ଫୁଲ ମାର୍କେଟ, ଆଉ କେମିତି କ'ଣ ସେଠି ଦାମ ରହିଛି। ଆଉ ସେଠି ତ ସାରା ଦିନ 24 ଘଣ୍ଟା ସେଠି ଫୁଲ ମାର୍କେଟଟା ପୁରା ଖୋଲା। ଆଉ ଆମ ଓଡ଼ିଶାକୁ ବି ବହୁତ ଫୁଲ ଯାଏ ଆଉ ବହୁତ ଜାଗାକୁ ଯାଏ ସେଠି ଫୁଲ। ଚାଲନ୍ତୁ ଦେଖିବା କେମିତି କ'ଣ ଦାମ ରହିଛି ଆଉ କେମିତି କ'ଣ ରହିଛି। ତ ଆମେ ଏବେ ପଳେଇ ଆସିଛୁ ବ୍ରିଜ୍ ତଳକୁ। ବ୍ରିଜ୍ରେ ତଳକୁ ଆସିକି ଆମେ ଟିକେ ଫଟୋ ଉଠେଇଲୁ। ଆଉ ଦେଖନ୍ତୁ ଭାଇ, କେତେ ସୁନ୍ଦର ବ୍ରିଜ୍ଟା ଲାଗୁଛି ଦେଖନ୍ତୁ। ଆଉ ଏଇପଟରେ ହେଉଛୁ, ଯେହେତୁ କାଲି ସୋମବାର ଅଛି, ଆଉ ସେଥିପାଇଁ ସମସ୍ତେ ପାଣି ଢାଳିବାକୁ ଯିବେ ବୋଲି ପାଣି ଉଠୁଛନ୍ତି। କେତେ ଦେଖନ୍ତୁ ଭକ୍ତର ଭିଡ଼ ଲାଗିଛି। ଆଉ ଏବେ ଯେତେ ସମୟ ଘନେଇ ଆସୁଛି, ସେତେ ବେଶୀ ଭିଡ଼ ଲାଗୁଛି। ଆଉ ଦେଖନ୍ତୁ, ତ ମୁଁ ଯେତେବେଳେ ଆସିଥିଲି ଏ ପାଣି ଉପରେ ଥିଲା, ଆଉ ପାଣି ଏବେ ସମ୍ପୂର୍ଣ୍ଣ ବହୁତ ପାଣି ତଳକୁ ପଳେଇଲାନି, ଆଉ ପାଣି ଏବେ ବହୁତ ଛାଡ଼ୁଛି ପାଣି। ହଜାର ହଜାର ଲୋକରେ ଭିଡ଼ ଲାଗିଛି ଆଉ ପ୍ରବଳ ଭିଡ଼ ଅଛି ଏଇପଟରେ। ଆଉ ଦେଖନ୍ତୁ, ଯେହେତୁ କାଲି ଶ୍ରାବଣ ମାସର ଲାଷ୍ଟ ସୋମବାର, ଆଉ ସେଥିପାଇଁ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି ଏଇପଟରେ। ଏଇଠୁ ତାଙ୍କେ ପାଣି ନେଇକି ଯିବେ, ନେଇକି ଶିବଙ୍କ ମଥାରେ ପାଣି ଢାଳିବେ। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ଏଇପଟରେ। ତ ଏଇ ଗଙ୍ଗା ଘାଟରୁ ପାଣି ଉଠାଇବା ପାଇଁ ବହୁତ ବହୁତ ଜାଗାରୁ ସବୁ ଭାଇ ଭଉଣୀମାନେ ଆସୁଛନ୍ତି। ଆଉ ଆମ ଓଡ଼ିଶାରେ ବି ବହୁତ ଏଇଠି ଭାଇ ଭଉଣୀମାନେ ଅଛନ୍ତି ଆଉ ଆସିଛନ୍ତି ପାଣି ଉଠାଇବା ପାଇଁ। ଆଉ ଦେଖନ୍ତୁ ଏଇପଟର। ତ ଏଇ ଘାଟରେ ବହୁତ ଲୋକ ଭିଡ଼ିଓ ବନାଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଆଉ ବହୁତ ଲୋକ ବି ଆସିକି ଏଠି ଗାଧଉଛନ୍ତି। ଆଉ ସେପଟେ ଯେଉଁ ମାଛ ବି ଧରୁଛନ୍ତି ଲୋକମାନେ। ତ ଭାଇ, କଲିକତା ଗୋଟେ ଏମିତି ଜାଗା, ଏଠି ସବୁ ଦେଶରୁ ଲୋକ ଏଠି ଆସିଥାନ୍ତି ଘୁରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, କଲିକତା ବ୍ରିଜ୍ ହେଉଛି ବହୁତ ଫେମସ୍। ଆଉ ସବୁ ଷ୍ଟେଟ୍ରୁ, ସବୁ ଦେଶରୁ ଲୋକ ଏଠି ସବୁ ଘୁରିବା ପାଇଁ, ବୁଲିବା ପାଇଁ ଆସନ୍ତି। ତ ସେଇପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲଞ୍ଚ ଘାଟ। ସେଇପଟ ଲଞ୍ଚ ଧରିକି ଏଇପଟକୁ ଆସିବାକୁ ପଡ଼ିବ ବାବୁଘାଟ ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଭାଇମାନେ ସବୁ ହାତରେ କଳସୀ ଧରିକି ଏବେ ଓହ୍ଲଉଛନ୍ତି ଗଙ୍ଗା ପାଣି ନେବେ ବୋଲିକି। ଆଉ ଗଙ୍ଗା ପାଣି ନେଇକି ତାଙ୍କେ ପାଣି ସବୁ ଢାଳିବା ପାଇଁ ବାହାରିବେ। ଆଉ ଏଇ ଲଞ୍ଚଟା ଯେଉଁ ଅଛି, ଏଇ ଲଞ୍ଚଟାରେ ହେଉଛି ମାନେ ଲୋକମାନେ ବୁଲିବା ପାଇଁ, ଘୁରିବା ପାଇଁ। ଯେହେତୁ ଆଜି ପାଗଟା ମେଘୁଆ କରିଛି ବୋଲିକି ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
କେତେ ଭିଡ଼, ବାପରେ ବାପ!
ବହୁତ ଭିଡ଼।
ତ ଏଇପଟରେ, ଏଇ ସାଇଡ଼ରେ ବି ଗୋଟେ ଘାଟ ଅଛି। ଆଉ ଏଇପଟେ ହେଉଛି ବାବାଙ୍କ ମନ୍ଦିର ଅଛି। ଏଇଠି ବି ବହୁତ ଭକ୍ତମାନେ ରହିଛନ୍ତି। ଏଇଠୁ ପାଣି ନେଇକି ବାବାଙ୍କ ମଥାରେ ଢାଳୁଛନ୍ତି। ଏଇ ଯେଉଁ ସିଧା ଦେଖୁଛନ୍ତି, ବାଁ ପଟେ ସାଇଡ଼ରେ ଗୋଟେ ମନ୍ଦିର ଅଛି ବାବାଙ୍କର। ତ ଚାଲନ୍ତୁ, ଏବେ ଯିବା ଭାରତରେ ସବୁଠାରୁ ବଡ଼ ଫୁଲ ମାର୍କେଟ। ଆଉ ସେ ମାର୍କେଟ ଭିତରେ ଦେଖିବା କେମିତି କ'ଣ ଫୁଲର ଦାମ ରହିଛି ଆଉ କେମିତି କେଉଁ କେଉଁ ଫୁଲ ରହିଛି। ଆଉ ଭାଇ, ଏଇ ମାର୍କେଟର ଆମ ଓଡ଼ିଶାରୁ ବହୁତ ଲୋକ ଆସନ୍ତି, ବେପାରୀମାନେ ନେବା ପାଇଁ, ଏଇଠୁ ଫୁଲ ନେବା ପାଇଁ। ଆଉ ଖାଲି ଓଡ଼ିଶାରେ ଭାଇମାନେ, ଏଇଠି ଦେଖନ୍ତୁ କେତେ ଭେରାଇଟି ପ୍ରକାର ଗୋଲାପ ରହିଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ঠিক আছে। এটা ফুল মার্কেট।
ତ ଆମ ଓଡ଼ିଶାରେ ବି ବହୁତ ବେପାରୀମାନେ ଆସନ୍ତି ଏଇଠିକି ଫୁଲ ନେବା ପାଇଁ, କାହିଁକିନା ଆମେ ଯେବେ ଓଡ଼ିଶାରୁ ଫୁଲ କିଣିଥାଉ, ବେପାରୀମାନଙ୍କୁ ପଚାରିଲେ କହିଲେ କଲିକତାରୁ ଆଣିଛୁ। ଏଇ ମାର୍କେଟରୁ ହିଁ ସବୁ ଜାଗାକୁ ସପ୍ଲାଇ ହେଇଥାଏ ଆଉ ସମସ୍ତେ ଆସିକି ଏଇଠୁ ନିଅନ୍ତି। ତ ଯେହେତୁ ଆଜି ପ୍ରବଳ ବର୍ଷା ହିଁ ହେଉଛି, ଆଉ ସେଥିପାଇଁ ମୁଁ ଭିଡ଼ିଓଟା ଠିକ୍ସେ ବନେଇ ପାରିନି। ଆଉ ମୋ ସାଥିରେ ମୋ ସାଙ୍ଗ ଗୋଟେ ଥିଲା, ସିଏ ଭିଡ଼ିଓଟା ଧରିଛି। ଆଉ ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରକାର ଫୁଲ। ଏଇପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ରହିଛି। ଆଉ ଗେଣ୍ଡୁ ଫୁଲ, ଆଉ ଗୋଲାପ ଫୁଲ, ଆଉ ପଦ୍ମ ଫୁଲ, ସବୁ ଫୁଲ ରହିଛି। ଚାଲନ୍ତୁ, ଆପଣଙ୍କୁ ପୁରା ମାର୍କେଟ ଘୁରିକି ପୁରା ଫୁଲର କେମିତି କ'ଣ ଦାମ ଦର ରହିଛି ପୁରା ଦେଖେଇବି। ତ ଭାଇ, ମୋ ଲାଇଫରେ ମୁଁ କେବେ ବି ଏତେ ବଡ଼ ଫୁଲ ମାର୍କେଟ କେବେ ବି ଦେଖିନଥିଲି। ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମାର୍କେଟକୁ, ଫୁଲ ମାର୍କେଟକୁ ମୁଁ ଆସିଛି। ଭାଇ, ଏଠି ଫୁଲର ଦାମ ଯେମିତି ଆଉ ଫୁଲ ଗୁଡ଼ା ଦେଖିବା ବି ସେମିତି। ବହୁତ ସୁନ୍ଦର ସୁନ୍ଦର ଫୁଲ। ଆଉ ଏଇ ମାର୍କେଟ ହେଉଛି ସୁଧୁ କଲିକତାରେ ଫେମସ୍ ନା, ପୁରା ଭାରତର ଏଇଟା ହେଉଛି ସବୁଠାରୁ ବଡ଼ ଫୁଲ ମାର୍କେଟ। ଏପଟେ ଦେଖନ୍ତୁ ପଦ୍ମ ଫୁଲ ଆଉ ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ, ସବୁ ଫୁଲ ମାତ୍ରା ଯାହା ଫୁଲ ଖୋଜିବେ ସେଇ ଫୁଲ ହିଁ ପାଇଯିବେ ଏଠି।
কাকু, কত করে গো এগুলো? কটা নেবি? 40 টাকা দেবো। দাঁড়া দাঁড়া, কাকু আসছে ও।
ও, এইটাই তো বলছি, এইটা আমি বলছিলাম।
ফুলটা ইয়ে হয়ে গেছে দেখছি।
ও।
পুরো স্ক্র্যাচ মতন হয়ে গেছে। স্কিপ করে দে। কি করবি, নেবি এটা? বলছে কাকু 100 টাকা পুরো।
হ্যাঁ, অনেকটা দাম বলছে।
একই কালার।
এতগুলো লাগবে না।
লাগবে না গো কাকু।
লাগলে কিছু করা যাবে না, লুজ আর বিক্রি করা যাবে না।
ତ ଭାଇ, ଏଇଠି ଯେଉଁ ଗୋଲାପ ଫୁଲ ଗୁଡ଼ା ଦେଖୁଛନ୍ତି, ଏମାନେ ହେଉଛି ଏଠି ଗୋଟେ ଗୋଲାପ ଫୁଲ ଦେବେନି, ଯାହା ନେବ ପୁରା ବାଣ୍ଡେଲ ନେବାକୁ ପଡ଼ିବ ତୁମକୁ। ଦେଖନ୍ତୁ, ଝୁଡ଼ିରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ରଖାହେଇଛି ଫୁଲ। ଆଉ ଏଇପଟ ଲାଇନଟା ହେଉଛି ପଦ୍ମ ଫୁଲ ପୁରା ଭର୍ତ୍ତି। ଏପଟ ଲାଇନ୍ ପୁରା ପଦ୍ମ ଫୁଲ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସଜେଇକି ରଖିଛନ୍ତି।
কি করবি, নেবি নাকি এটা?
কি করবি? ওরে, 10, আমার 10 টাকা 1 টাকা তুলতে নেই। দিয়ে দিই একবার। দেখে।
পিস গো দাদা? 10 টাকা। এগুলো 10 টাকা করে পিস। বাস, হয়ে গেছে তো তোর? ঠিক আছে। এই ফুলটা কিন্তু খুব সুন্দর লাগছে কিন্তু, না?
বার করে রাখবে জিনিসটা।